କହୁଛି, ଯଦି ଯେଉଁ ଲୋକ ନିଜ ରେକମେଣ୍ଡେସନରେ ତାଙ୍କ ସାଙ୍ଗର ପୁଅ ହେଉ କି ଯାହାର ବି ହେଉ, ତାଙ୍କୁ ରେକମେଣ୍ଡେସନ୍ ନିଜର ଦେଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଟ୍ରେନରକୁ, ଆ ପାଇଁ ଟିକେ ଆପଣ ଦେଖନ୍ତୁ, ସେ ଲୋକ ନିହାତି ଭଲ ଲୋକ ବୋଲି ସେ ଆଉ ଜଣଙ୍କ ପାଇଁ ରିକ୍ୱେଷ୍ଟ କରୁଛି ନା।
ମୁଁ କହୁଛି, ଅନୁଭବ ମହାନ୍ତିଙ୍କର ଗୋଟେ ଭିଡ଼ିଓ ଯଦି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ସେ କହିଥିଲେ ଯେ ଟୁଟୁ ନାୟକ, ସଞ୍ଜୟ ନାୟକ ଯିଏ ଟୁଟୁ ନାୟକ ଅଛନ୍ତି, ତାଙ୍କ ସାନ ପୁଅ I love ଟୁରେ ସିନେମାରେ ହିରୋ ହେବାକୁ ଯାଉଛନ୍ତି। ତାଙ୍କୁ ସେ ଜିମ୍ ମଧ୍ୟ ଆଣିଥିଲେ। ମୁଁ ସିଧାସଳଖ ଆଲୋଚନା କରିବି, ଯେଉଁ ଜିମ୍ରେ ଆମେ ଅଛୁ, ଫିଟନେସ୍ ମନ୍ତ୍ରା, ସେ ଜିମ୍ର ଯିଏ ଅଛନ୍ତି ଟ୍ରେନର, ତାଙ୍କ ସହିତ ଆଲୋଚନା କରେ ସଂଗ୍ରାମ ଭାଇ, ସେ କ'ଣ କହୁଛନ୍ତି। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଆଉ
କ'ଣ କହିବେ ଯେ କିଛି ଦିନ ତଳେ ଅନୁଭବ ମହାନ୍ତି କହିଥିଲେ ଯେ ତାଙ୍କ ଟୁଟୁ ନାୟକଙ୍କର ପୁଅ, ସାନ ପୁଅ ଯିଏ ରାହୁଲ, ସେ I love two ସିନେମାରେ ହିରୋ ହେବା ଆସିଥିଲେ ଆପଣଙ୍କ ପାଖକୁ ଜିମ୍ କରିବା ପାଇଁ।
ଆଜ୍ଞା।
କ'ଣ କହିବେ, କେତେ ଦିନ ଆସିଥିଲେ?
ସାର୍, ପ୍ରଥମତଃ ଟୁଟୁ ନାୟକ ବୋଲି ସିଏ, ମୁଁ ତ ତାଙ୍କୁ ଚିହ୍ନିନି। ମୋତେ ଅନୁଭବ ସାର୍ ନେଇକିନି ଆସିଥିଲେ ତାଙ୍କୁ ଆଉ ତାଙ୍କ ପୁଅକୁ, ଆଉ ମୋ ସାଙ୍ଗରେ ଚିହ୍ନା ପରିଚୟ କରେଇଥିଲେ। ଆଉ ମୁଁ ତାଙ୍କୁ ଶିଖେଇବା ପାଇଁ ବି ମୋତେ ରିକ୍ୱେଷ୍ଟ କରିଥିଲେ, ଯେହେତୁ କ'ଣ ଆଗକୁ ତାଙ୍କର କିଛି ଫିଲ୍ମରେ ସେ ଲଞ୍ଚ କରିବାର ଥିଲା। ତ ସିଏ ଆସିକିନି ମୋତେ ରିକ୍ୱେଷ୍ଟ କରିଥିଲେ ଅନୁଭବ ଭାଇ, ଆଉ ମୁଁ ତାଙ୍କୁ ଶିଖେଇବି ବୋଲି। ତାପରେ ସେ 4 ଦିନ ହିଁ ଆସିଛନ୍ତି ମୋ ପାଖକୁ, ଟୋଟାଲ୍ 4 ଦିନ। ତାପରେ ସିଏ ଆଉ ଆସି ହିଁ ନାହାନ୍ତି।
ସବୁଠୁ ଚର୍ଚ୍ଚା ହେଉଛି ବର୍ତ୍ତମାନ I love two ସିନେମାକୁ ନେଇ। ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆ ଆରମ୍ଭ କରି ସବୁବେଳେ ଚର୍ଚ୍ଚା ହେଉଛି।
ନାଇଁ, ମୁଁ ସାର୍ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ନାହିଁ, ତ ସେଥିପାଇଁ ମୋତେ ନଲେଜ ନାହିଁ। ଆଉ ମୁଁ ଆପଣଙ୍କୁ ଯେଉଁ ଆସିବି ପଚାରିବାରୁ ମୁଁ ଜାଣିଲି ଏମିତି କିଛି କଣ୍ଟ୍ରୋଭର୍ସି ହେଇଛି ବୋଲି।
ନାଇଁ, ଯେ ଟୁଟୁ ନାୟକଙ୍କ ସାନ ପୁଅ ହିରୋ ହେଇଥାନ୍ତେ, ଆସିଥିଲେ ଏବଂ ସିଏ ପାଖାପାଖି କେତେ ୱେଟ୍ ଥିଲା ଆପଣ କହିପାରିବେ କି ଯେତେବେଳେ ଆସିଥିଲେ?
ସାର୍, ଟୋଟାଲ୍ 4 ଦିନ ସିଏ ଆସିଛନ୍ତି। ସେ ଟିକେ ହେଲ୍ଦି ଥିଲେ ଏତିକି ଖାଲି, କିନ୍ତୁ ସେ କେତେ ଓଜନ କ'ଣ ତ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରିଥିଲେ ଜାଣିଥାନ୍ତି।
4 ଦିନ ଭିତରେ କିଛି ସମ୍ପର୍କ ଗଢ଼ି ଉଠିଥିଲା?
ନା ସାର୍, କିଛି ନାହିଁ। ନର୍ମାଲି ହାଏ ହାଲୋ। ସେ 4 ଦିନରେ ସେ ବନ୍ଦ କରିଦେଲେ।
କ'ଣ ପାଇଁ ବନ୍ଦ କରିଥିଲେ?
ଜାଣିପାରୁନି କିଛି, ତାପରେ କଣ୍ଟାକ୍ଟ ହିଁ ନାହିଁ।
ହିରୋ ହେବାର ଇଚ୍ଛା ନଥିଲା?
କହିପାରିବିନି ସାର୍।
ଯେ ଦେଖିବା, ବର୍ତ୍ତମାନ ଯେଉଁ I love ଟୁରେ ହିରୋ ଅଛନ୍ତି ଆଦିତ୍ୟ, ସିଏ 140 କିଲୋ ଥିଲେ।
ଆଜ୍ଞା।
ଜିମ୍ ଯାଇ ଯାଇକିନା ସିଏ ଖସିଥିଲେ ବୋଧେ 65 ନା ଏବେ ବର୍ତ୍ତମାନ 70 ଭିତରେ ରହିଛନ୍ତି। ଯେ ଦେଖିବା, ରାହୁଲଙ୍କର ସେ ଲାଗୁଥିଲା ସେତେବେଳେ ସେ ସେମିତି ହିରୋ ହେଇପାରିବେ ବୋଲି?
ନାଇଁ, ମୁଁ ଜାଣିନି ତାଙ୍କ ବିଷୟରେ। ସିଏ 140 କିଲୋ ନଥିଲେ ରାହୁଲ ଯିଏ, ମୋତେ ଲାଗୁନି ସେ 140 କିଲୋ, କାରଣ ତାଙ୍କ ହାଇଟ୍ ବି କମ୍ ଥିଲା ଆଉ ସେ ଏତେ ବି ମୋଟା 140 କିଲୋ ଭଳିଆ ନୁହଁ। ମୋତେ ମେ ବି ସେ 70-80 କେଜି ଭଳିଆ, ବେଶୀ ବେଶୀ ବି ମୋଟା ନୁହଁ, ଏକ୍ସଟ୍ରିମ୍ ମୋଟା ନୁହଁ, ନର୍ମାଲ୍।
ଯେ ଦେଖିବା,
ଚାହିଁଥିଲେ ସେ କରିପାରିଥାନ୍ତେ, କିନ୍ତୁ ସେ ଡିସକଣ୍ଟିନ୍ୟୁ କରିଦେଲେ।
ଡିସକଣ୍ଟିନ୍ୟୁ ଯିଏ ଆଣିଥିଲେ ତାଙ୍କ ଅନୁଭବ ମହାନ୍ତି, ସୁପରଷ୍ଟାର ଓଡ଼ିଶାର, ତାଙ୍କୁ ଯେତେବେଳେ ନେଇକି ଆସିଥିଲେ, କ'ଣ କହିକି ଆଣିଥିଲେ?
ତ ଅନୁଭବ ଭାଇ ଆମ ପାଖକୁ ନେଇକି ଆସିଥିଲେ ଯେ କି ତାଙ୍କର ୱେଟ୍ ଲସ୍ କରିବା ପାଇଁ, ଫିଜିକ୍ସ ଟିକେ ବେଟର୍ କରିଥିଲେ। ତାଙ୍କ ବାପାଙ୍କ ସାଙ୍ଗରେ, ତାଙ୍କ ବାପା ବି ଆସିଥିଲେ, ଆମକୁ ରିକ୍ୱେଷ୍ଟ କରିଥିଲେ ତାଙ୍କ ମୁଭି ଫୁଭି ଲଞ୍ଚ କରାଇବା, ତ ତାଙ୍କୁ ଟିକେ ଫିଟ୍ କରାନ୍ତୁ। ତାପରେ ସିଏ ତ ନିଜେ ହିଁ ଆସିଲେନି ଆଉ। ତାପରେ ଆମେ ଅନୁଭବ ସାର୍ଙ୍କୁ ଜଣେଇଦେଲୁ ସେ ଆଉ ଆସୁନାହାନ୍ତି ବୋଲି, ବାସ୍।
ଟୁଟୁ ନାୟକ କ'ଣ କହିଥିଲେ ଯେ ଯେତେବେଳେ ଟୁଟୁ ନାୟକ ଆସିଥିବେ, ଅନୁଭବ ମହାନ୍ତି ତାଙ୍କୁ ନେଇକି ଆସିଥିଲେ, ଟୁଟୁ ନାୟକ ମଧ୍ୟ, ଆପଣ କହୁଥିଲେ ଟୁଟୁ ନାୟକ ମଧ୍ୟ ଆସିଥିଲେ, ଟୁଟୁ ନାୟକ କ'ଣ କହିଥିଲେ?
ସିଏ ଟୁଟୁ ନାୟକ ବୋଲି ତ ଆମେ ଜାଣିନଥିଲୁ ପ୍ରଥମେ, ଫାଷ୍ଟ ଅଫ୍ ଅଲ୍। ଆଉ ଅନୁଭବ ସାର୍ ଆମକୁ ଯେଉଁ କହିଲେ, ଇଏ ମୋ ପ୍ରଥମ ମୁଭିରେ ଆମକୁ ଲଞ୍ଚ କରିଥିଲେ, ତ ସେବେଠୁ ଆମେ ଜାଣିଲୁ ସିଏ ପ୍ରଡ୍ୟୁସର୍ ଅଛନ୍ତି।
ଯେହେତୁ ଅନୁଭବ ମହାନ୍ତିକୁ ଲଞ୍ଚ କରିଥିଲେ, ତେଣୁକରି ଆପଣ ସେଇ ହିସାବରେ ଟ୍ରେନିଂ ଦେବାକୁ ତାଙ୍କୁ କହିଥିଲେ?
ହଁ।
ଯେ ଦେଖିବା, କିଛି ତାଙ୍କର ହିରୋ କ୍ୱାଲିଟି କିଛି ଥିଲା?
ଭାଇ, ସେଇଟା ଆମେ କେମିତି କହିବୁ? ଆମ ପାଖକୁ ହିରୋ କିଏ, ଆମେ ଅନୁଭବ ସାର୍ଙ୍କୁ ଜାଣିଛୁ କ'ଣ ପାଇଁ ନା ସେ ବହୁତ ଫେମସ୍ ବୋଲି। ନହେଲେ ଆମେ କେମିତି ଜାଣିବୁ କିଏ ହିରୋ ଅଛି, କିଏ ଭିଲେନ୍ ଅଛି ନର୍ମାଲି।
ଯେ ଦେଖିବା, ଅନୁଭବ ମହାନ୍ତି ଓଡ଼ିଶାର ସୁପରଷ୍ଟାର। ଆପଣ ବହୁତ ଜଣ ଆସୁଛନ୍ତି ଏଠିକି, ବହୁତ ହିରୋ ହିରୋଇନ୍ ବି ମଧ୍ୟ ଆସୁଛନ୍ତି, ଆମେ ଦେଖୁଛୁ। ଯେ ଦେଖିବା, ରାହୁଲ ଯେତେବେଳେ ଆସିଥିଲେ, ଯେଉଁ 4 ଦିନ ମଧ୍ୟ ହଉ ସେ ଆସିଥିଲେ କହୁଥିଲେ ଆପଣ, ସେ 4 ଦିନ ଭିତରେ କିଛି ସମ୍ପର୍କ ରହିଥିଲା କି?
ନାଇଁ ସାର୍, କିଛି ନାହିଁ। ନର୍ମାଲି ହାଏ ହାଲୋ, ବାସ୍ ୱାର୍କଆଉଟ୍ କରନ୍ତି, ଯାଆନ୍ତି। ଆମ ସାଙ୍ଗରେ କିଛି କାହାର ସମ୍ପର୍କ ନାହିଁ, ନର୍ମାଲି।
କେବେ ମୁଭି ବିଷୟରେ ନେଇ ଆଲୋଚନା, ମୁଁ I love ଟୁରେ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, ଏମିତି ଆଲୋଚନା କେବେ
ନାଇଁ, ନା ସାର୍, କିଛି ନାହିଁ।
ଯଦି ଦେଖିବା,
ଆମ ସାଙ୍ଗରେ ନର୍ମାଲି ସେ 4 ଦିନ ହିଁ ଟୋଟାଲି ଆସିଛନ୍ତି। 4 ଦିନ ଭିତରେ ବିଶେଷ କିଛି କଥା ନାହିଁ। ତାଙ୍କ ବଡି ପେନ୍ ସକାଶେ ସେ ବନ୍ଦ କରିଦେଇଛନ୍ତି। ତାପରେ ମେ ବି ମୋତେ ଯେଉଁ ଅନୁଭବ, ମୋତେ ଯେତିକି ଅନୁଭବ ଅଛି, ତାଙ୍କର ପ୍ରଥମ ଯେଉଁ 4ରୁ 5 ଦିନ ଯେଉଁ ବଡି ପେନ୍ ହୁଏ, ସେ ସେଇଥିରେ କ୍ୱିଟ୍ କରିଦେଇଛନ୍ତି।
ଇଚ୍ଛା ନଥିଲା ତାଙ୍କର ବୋଧେ, ସେ ଯୋଗୁଁ ଆସିଲେନି।
ମେ ବି କି ବଡି ପେନ୍ ହେଲା, ଏକ୍ସଟ୍ରିମ୍ ପେନ୍ ହେଲା, ସେଥିପାଇଁ ସେ ଆସିଲେନି। କିଛି ବି ହେଇପାରେ।
ଟୁଟୁ ନାୟକ ମଧ୍ୟ ଆସିଥିଲେ ଆପଣଙ୍କ?
ହଁ, ସେ ଅନୁଭବ ସାର୍ଙ୍କ ସାଙ୍ଗରେ ଗୋଟାଏ ଦିନ, ଗୋଟାଏ ଥର ମୋତେ ଦେଖା କଲେ, ରିକ୍ୱେଷ୍ଟ କଲେ, ଆଉ ଅନୁଭବ ଭାଇ ବି ରିକ୍ୱେଷ୍ଟ କଲେ।
ବାସ୍, ସେତିକି।
ଦେଖନ୍ତୁ, ସବୁବେଳେ ଅନୁଭବ ମହାନ୍ତିଙ୍କ ଚର୍ଚ୍ଚା ରହୁଛି। ଅନୁଭବ ମହାନ୍ତି I love cinema କରିଥିଲେ, I love two cinema କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଅନୁଭବ ମହାନ୍ତି ଯଦି ଖରାପ ଚାହିଁଥାନ୍ତେ, ତାହେଲେ ରାହୁଲକୁ କାହିଁ ନେଇକି ଆସିଥାନ୍ତେ ଜିମ୍କୁ? ସେ ବିଷୟରେ ଆଲୋଚନା କରିବା ଯେ କ'ଣ କହିବେ, ଅନୁଭବ ମହାନ୍ତି ଯଦି ଚାହିଁଥାନ୍ତେ ତ ସେ ନିଜେ ଅଭିନୟ କରିପାରିଥାନ୍ତେ ସିନେମାରେ, କିନ୍ତୁ ରାହୁଲକୁ କ'ଣ ପାଇଁ ଆଣିଥିଲେ?
ନିଶ୍ଚୟ, କାରଣ ଅନୁଭବ ଭାଇ ଯେତେବେଳେ ରାହୁଲକୁ ଆଉ ତାଙ୍କ ବାପାଙ୍କୁ ନେଇକିନି ଏଠିକି ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ନାଁ ବି ଜାଣିନଥିଲି ସେ ରାହୁଲ ଅଛନ୍ତି କି ତାଙ୍କ ବାପା କ'ଣ କରନ୍ତି ବି ମୁଁ ଜାଣିନଥିଲି। ଅନୁଭବ ଭାଇ ହିଁ ମୋତେ ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ କରେଇଥିଲେ ଯେ କି ଏ ମୋ ପ୍ରଥମ ଫିଲ୍ମର ପ୍ରଡ୍ୟୁସର୍ ଅଛନ୍ତି ଆଉ ତାଙ୍କ ପୁଅକୁ ଗୋଟେ ମୁଭି ତିଆରି କରୁଛନ୍ତି, ସେଥିପାଇଁ ସିଏ ଲଞ୍ଚ କରିବେ, ପତଳା କରିବା ତମ ଦାୟିତ୍ୱ ରହିଲା, ପତଳା କରାଅ।
କିନ୍ତୁ ଏବେଠୁ ସବୁଠୁ ଚର୍ଚ୍ଚା ହେଉଛି ଅନୁଭବ ମହାନ୍ତିଙ୍କ ନାଁକୁ ନେଇକିନା, ଅନୁଭବ ମହାନ୍ତି ସିନେମା କରିଥିଲେ।
ମୁଁ କହୁଛି, ଯଦି ଯେଉଁ ଲୋକ ନିଜ ରେକମେଣ୍ଡେସନରେ ତାଙ୍କ ସାଙ୍ଗର ପୁଅ ହଉ କି ଯାହାର ବି ହଉ, ତାଙ୍କୁ ରେକମେଣ୍ଡେସନ୍ ନିଜର ଦେଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଟ୍ରେନରକୁ, ଆ ପାଇଁ ଟିକେ ଆପଣ ଦେଖନ୍ତୁ, ସେ ଲୋକ ନିହାତି ଭଲ ଲୋକ ବୋଲି ସେ ଆଉ ଜଣଙ୍କ ପାଇଁ ରିକ୍ୱେଷ୍ଟ କରୁଛି ନା।
କିନ୍ତୁ ତାଙ୍କ ନାଁ ଚର୍ଚ୍ଚା ହେଉଛି ଯେ
ସାର୍, ସେଇଟା ତ ତାଙ୍କ ନିଜ ନିଜ ପର୍ସନାଲ୍ ଲାଇଫ୍, ତ ସେଇଟା ଆମେ କହିପାରିବୁନି। ଆମ ନିଜ ଓପିନିଅନ୍ରେ ଆପଣ ଯଦି ମୋ ଓପିନିଅନ୍ ପଚାରୁଛନ୍ତି, ଯଦି ସେ ସାମ୍ନା ବାଲା ଲୋକଟା ଖରାପ ହେଇଥାନ୍ତା, ସେ ତାଙ୍କ ଆଉ କାହା ପୁଅ ପାଇଁ କାହିଁ ଏମିତି ମୋତେ ରିକ୍ୱେଷ୍ଟ କରିଥାନ୍ତା?
ନିହାତି, ଆପଣ ଯେଉଁଟା କହିଲେ ଠିକ୍ କଥା ଯେ ଅନ୍ୟ ପାଇଁ କାହିଁ ସେ ରିକ୍ୱେଷ୍ଟ କରିଥାନ୍ତେ, ଯେହେତୁ ଅନୁଭବ ମହାନ୍ତି ସୁପରଷ୍ଟାର, ସେ ଆଉ ଗୋଟେ କାହିଁକି ଲଞ୍ଚ କରିବାକୁ ଚେଷ୍ଟା କରିଥାନ୍ତେ? କିନ୍ତୁ ତାଙ୍କ ନାଁ ଚର୍ଚ୍ଚା ହେଉଛି ଯେ ସେ ସିନେମା କଲେନି ବୋଲି ତାଙ୍କ ପୁଅ ନାଁ ବି ଚର୍ଚ୍ଚାରେ ବସିଲା।
ନାଇଁ ସାର୍, ସେ ବିଷୟରେ ତ ମୁଁ କହିପାରିବିନି। କ'ଣ ତାଙ୍କର ଭିତରେ, ଦୁଇ ଜଣଙ୍କ ଭିତରେ କ'ଣ କନଫ୍ଲିକ୍ଟ ଅଛି, କ'ଣ ଅଛି, ସେଇଟା ମୋ ନଲେଜ ବାହାରେ ଅଛି। ଆଉ ହଁ, କିନ୍ତୁ ଅନୁଭବ ମହାନ୍ତି କେମିତିଆ ପର୍ସନାଲିଟି ଅଛନ୍ତି, ସେ ମୋ ଓପିନିଅନରେ ସେ ବହୁତ ଭଲ ଲୋକ ଅଛନ୍ତି ଆଉ ହେଲ୍ପଫୁଲ୍ ବି ଅଛନ୍ତି ଆଉ ଡାଉନ୍ ଟୁ ଆର୍ଥ ଲୋକ।
ଯେହେତୁ ଅନୁଭବ ମହାନ୍ତି ଆସନ୍ତି ବୋଲି ଆପଣ ଏ କଥା କହୁଛନ୍ତି, କିନ୍ତୁ
ନା, ନା, ସେଥିପାଇଁ ନୁହଁ। ନର୍ମାଲି ଏଠି ଆପଣ ଯାହାକୁ ବି କେଉଁ ଟ୍ରେନରକୁ ପଚାରନ୍ତୁ, ଯାହାକୁ ବି ପିଲାଙ୍କୁ ବି ପଚାରନ୍ତୁ, ସେ ସମସ୍ତଙ୍କ ସାଙ୍ଗରେ ବହୁତ ହମ୍ବଲି କଥାବାର୍ତ୍ତା ବି କରନ୍ତି। ଅବିକା ସେ କିଛି ୱାର୍କଆଉଟ୍ କରୁଥିବେ, ଯଦି ଆଉ କିଏ ହଠାତ୍ ଆସିଲା ବି ସିଏ ତାଙ୍କୁ ଏନକରେଜ୍ କରିକି ଛାଡ଼ି ବି ଦିଅନ୍ତି, ଆପଣ କରିସାରନ୍ତୁ, ମୁଁ କରିବି। ସେଥିପାଇଁ ଯଦି ସେ ଷ୍ଟାରଡମ୍ ଦେଖେଇଥାନ୍ତେ, ସେ ତ କହିଥାନ୍ତେ ମୁଁ ମାରିସାରେ ଆପଣ ମାରିବେ। ସେ ନର୍ମାଲି ସିମ୍ପଲ୍ ଲୋକ।
ତ ଥିଲା ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ ଟ୍ରେନର କହୁଥିଲେ ଯେ ରାହୁଲ ଆସୁଥିଲେ, ମାତ୍ର 4 ଦିନ ମଧ୍ୟ ଆସିଛନ୍ତି, 4 ଦିନ ଭିତରେ କୌଣସି ଇମ୍ପ୍ରୁଭମେଣ୍ଟ ନଥିଲା, 4 ଦିନ ମଧ୍ୟରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିନଥାନ୍ତା। ଆଉ ସିଏ ସୁପରଷ୍ଟାର ହେବେ ବୋଲି ଯେଉଁ କଥା ଉଠୁଥିଲା, I love two ସିନେମାରେ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥାନ୍ତେ। କିନ୍ତୁ ଯେହେତୁ ଆଦିତ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଲେ, ସିଏ ମଧ୍ୟ 104 କିଲୋ ଥିଲେ, ସିଏ ଯାହା ବି ହେଲେ ଜିମ୍ ଫିମ୍ ଯାଇକିନା ଯାହା ବି କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କ ନାଁ ଯେଉଁ ଟଣା ହେଉଛି, ସବୁବେଳେ ଚର୍ଚ୍ଚା ରହୁଛି I love two ସିନେମାକୁ ନେଇକି, ଯେ ଦେଖିବା ତାହେଲେ ରାହୁଲ ବହୁତ କମ୍ ବୟସର ପିଲାଟି, ଅନୁଭବ ମହାନ୍ତିଙ୍କ ସାଙ୍ଗରେ କମ୍ପେୟାର କରିପାରିଥାନ୍ତା?
ସାର୍, ସେଇଟା ତ 4 ଦିନରେ ମୁଁ ଜଜ୍ କରିପାରିବିନି। କାହା ଭାଗ୍ୟରେ କ'ଣ ଲେଖା ହେଇଛି ସେ ଭଗବାନ ଜାଣିଥିବେ। ଆଉ ସେ କମ୍ପିଟ୍ କରିଥାନ୍ତା କି ନ କରିଥାନ୍ତା, ସେଇଟା ବେଟର୍ ଟାଇମ୍ ହିଁ କହିବ।